ଦୀପାବଳି ଅବସରରେ ମୁହୂର୍ତ୍ତ ଟ୍ରେଡିଂ ବେଳେ ସେୟାର ବଜାରରେ ସୂଚକାଙ୍କ ଉପରକୁ ଉଠିଛି। ରବିବାର ସୂଚକାଙ୍କରେ 192 ଅଙ୍କ ବୃଦ୍ଧି ଘଟି 39,250ରେ ବନ୍ଦ ହୋଇଛି। ସେହିପରି ନିଫ୍ଟିରେ 44 ଅଙ୍କ ବୃଦ୍ଧି ଘଟି 11,628ରେ ଏହା ବନ୍ଦ ହୋଇଛି। କାରବାର ବେଳେ ଟାଟା ମୋଟର୍ସର ସେୟାର 16.54 ପଏଣ୍ଟ ବୃଦ୍ଧି ଘଟିଛି। ସବୁ ବର୍ଷ ପରି ଚଳିତ ବର୍ଷ ଦୀପାବଳିରେ ଭାରତୀୟ ସେୟାର ବଜାରରେ ମୁହୂର୍ତ୍ତ ଟ୍ରେଡିଂ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ମୁହୂର୍ତ୍ତ ଟ୍ରେଡିଂ ସମୟରେ ଅଭିନେତ୍ରୀ ମୌନି ରୟ ଏବଂ ଅଭିନେତା ରାଜକୁମାର ରାଓ ଉପସ୍ଥିତ ଥିଲେ। ମୁହୂର୍ତ୍ତ ଟ୍ରେଡିଂରେ ଖାଲି ଟାଟା ମୋଟର୍ସ ନୁହେଁ, ବ୍ୟାଙ୍କ, ଇନଫୋସିସ୍, ବେଦାନ୍ତ, ଆଇଟିସି ଏବଂ ଟାଟା ଷ୍ଟିଲ୍ ଭଳି କମ୍ପାନୀଗୁଡ଼ିକ ଅଧିକ ଲାଭବାନ ହୋଇଛନ୍ତି।